କ'ଣ କରିବୁ କୁହନ୍ତୁ, କ'ଣ କରିବୁ କହୁନୁ ଏଠି? ଦେଖ ଦେଖ ଭାଇ, ଯଦି ମୋ ଭିଡ଼ିଓ ଦେଖୁଛ, ଦେଖ ତମ ବହିରେ ହାତ ମାରୁଛି। ମାଲୋ, ଏଇ ମା ପଡ଼ିଗଲା ବି। Welcome back, ମୁଁ ଅନିଶ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ହେଉଛି। ତ ଆଜି ପାୱାର କଟ୍ ହେଇଯାଇଛି ହେଲା, ଲାଇନ୍ ଟୋଟାଲ୍ ନାହିଁ। ମୁଁ ବ୍ଲଗ୍ସ ଭିଡ଼ିଓ ବି ଆଜି ଅପଲୋଡ଼ କରିନାହିଁ। ପାଖାପାଖି 8:30 ହେଲାଣି, କାହିଁକିନା ପାୱାର କଟ୍ ନାହିଁ, ମୁଁ ୱାଇଫାଇ ଚାଲୁନି। ଆଉ 5 GB ଥୋଡ଼ି ମୋ ମୋବାଇଲରେ ଅଛି। ମୋ 5G ଫୋନ୍ଟା, କିନ୍ତୁ ମୁଁ ଆଉ ପାୱାର କଟ୍ ମାନେ ଏଇ ଯେଉଁ ୱାଇଫାଇ ପାଇଁ ବାଲାନ୍ସ, 5G balance ପକାଉନି। ତ ଇଏ ତ ତାର ଏଠି ଗାଧେଇ ପାଧେଇ ମାନେ ସାରିନି, ମୁଁ ବସିଥିଲି ଗାଧେଇ ଦେ, ଏତେ ଖରାପ ପାଣି ବାହାରୁଛି, ମାନେ ପୁରା ଗଡ଼ିଆଟା ବି ହୀନ ପାଣି ବାହାରୁଛି ହେଲା। ସେଥିପାଇଁ ମୁଁ ଗାଧେଇଲିନି, ପଳେଇନି। ସିଏ ବି ଗାଧେଇଲାନି, ପଳେଇନି। କହିଲି ଦୁଇ ବୋତଲ ଆକ୍ୱାଗାର୍ଡ଼ରୁ ପାଣି ଭରିକି ନେଇଆଇନି ହେଲା। ସେ ଯାଉ ଥାଉ ଥାଳି ମାଳି ଧୋଇବା ପାଇଁ, ତାପରେ ଏତେ ମାନେ ଚଳିବ ନହେଲେ। ରୋଷେଇ ହେଉଥିଲା, ଭାଇମାନେ ଗାଳି ଦେଲେ, ମାନେ ସେଇ ଖରାପ ପାଣିରେ ସେ ଭାତ ରୋଷେଇ କରୁଥିଲେ ହେଲା। ସେ ଭାଇ ଗାଳି ଦେଲେ, କହିଲେ ଏଇଟା ପୁରା ଖରାପ ପାଣି, ଏକ୍ସେସ୍ ଖରାପ ପାଣି ବାହାରୁଛି, ଏଇ ପାଣିରେ ତମେ ରୋଷେଇ କରି ଆମେ ଖାଇବୁ ନା। ସେଥିପାଇଁ ସେ ରୋଷେଇ ବି ହେଇନାହିଁ। କିନ୍ତୁ ଦେଖିବା, ମେ ବି ରୋଷେଇ କରିବେ ବୋଧେ। ପାଣି ତ କେଉଁଠୁ ଆଣିବେ ଭଗବାନ ଜାଣନ୍ତି। ଯଦି ରୋଷେଇ କଲେ କଲେ, ନହେଲେ କ'ଣ କରିବେ ମୁଁ ଜାଣିନି। କିନ୍ତୁ ପାୱାର କଟ୍, ଲାଇନ୍ କିନ୍ତୁ ନାହିଁ, ଲାଇନ୍ ପୁରା ପଳେଇଛି ଆଜି। ଆଇଲା ବେଳକୁ 12ଟା 1 ହେଇଯିବ। ମୋ ମୋବାଇଲରେ ବି ଚାର୍ଜ ନାହିଁ, 32%। ସେଇଟା ଯାହା ବି ହଉ ବ୍ଲଗ୍ସ ତ ହେବ। ଆଉ ଦେଖ ଭାଇ ସହିତ ରୁହ, ପାୱାର କଟ୍ରେ କେମିତି କ'ଣ ଦିନଟା କଟୁଛି। ଭାଇ ସହିତ ରୁହ, ଦେଖ କ'ଣ ହେଉଛି। ମାନେ ଦେଖନ୍ତୁ, ପାଖାପାଖି ଟାଇମ୍ ବି ହେଇଗଲାଣି 9:30 ଖଣ୍ଡେ। ଲାଇନ୍ ତ ଆସିବନି ମୁଁ ଜାଣିଛି, ଲାଇନ୍ ହେଲା ବେଳକୁ 2ଟା ଖଣ୍ଡେ ହେଇଯିବ। ତ ମୁଁ ମୁଢ଼ି ଫୁଡ଼ି ଗୋଳେଇଛି, ଖାଉଛି। ସେ ତାର ଜପ କରୁଛି। ତ ନ ଗାଧେଇଲେ ଖାଇବନି, ସେ ଗାଧେଇଲେ ଯାଇ ଖାଇବ। ମାନେ ସେ ଆଜି ଖାଇବନି 2ଟା 1 ପର୍ଯ୍ୟନ୍ତ। କିନ୍ତୁ ରୋଷେଇ ହେଲାଣି। ଆକ୍ଚୁଆଲି କେଉଁ ପାଣିରେ ରୋଷେଇ ହେଉଛି ମୁଁ ଜାଣିନି ହେଲା, କିନ୍ତୁ ରୋଷେଇ ହେଉଛି। ମେ ବି ଏ ଥିଲା ଇଏ ପାଣି ଆଣିଥିବେ। ତ ଯାହା ବି ହଉ, ମୁଁ ତ ଖାଇବା ବନେଇ ଦେଇଛି, ରେଡ଼ି ଆମର। ସକାଳ ଖାଇବାଟା ଖାଇଦେବା। ପ୍ରେମ ଭାଇ ତ ବସିଛନ୍ତି। ଲାଇନ୍ ତ ନାହିଁ, ବ୍ଲଗ୍ସ ତ ଅପଲୋଡ଼ ମୁଁ କରିପାରି ନାହିଁ। କ'ଣ କରିବି ମୁଁ ଖାଲି ଭାବୁଛି ସେ କଥା, କେମିତି କ'ଣ ଅପଲୋଡ଼ଟା କରିବି। ଲାଇନ୍ ଆସୁ, ନହେଲେ ଅପଲୋଡ଼ କରିବି, ଆଉ କ'ଣ କରିବି। ଭାଇ ସହିତ ରୁହ। ଗରମ ମାନେ ଭାଇ ଏକ୍ସେସ୍ ଲାଗୁଛି, ମାନେ ପୁରା ପ୍ରବଳ ଗରମ। ଲାଇନ୍ ନାହିଁ ନା, ଭାରି କଷ୍ଟ, ଦୁଃଖ ଲାଗୁଛି ମୋତେ। ଲାଇନ୍ ଆସୁ, ଦେଖାଉଛି କ'ଣ ହେଉଛି। ଦେଖନ୍ତୁ, ପାଖାପାଖି ଟାଇମ୍ ହେଲାଣି 11:30, ଏଯାଏଁ ଲାଇନ୍ ଆସିନାହିଁ। ଗରମ ପୁରା ଅବସ୍ଥା। ଯାଉ ଟିକେ ଥଣ୍ଡା ପାଗ କରିଛି ବୋଲି ଆଉ ଟିକେ ମାନେ ଚଳନୀୟ ଅଛି, ନହେଲେ ଏତେବେଳକୁ ପୁରା ଅବସ୍ଥା ଢିଲା ହେଇସାରନ୍ତାନି। ସେ ତାର ଶୋଇ ହେଇଛି, କେମିତି ବି ଶୋଇଛି ଭଗବାନ ଜାଣନ୍ତୁ। ଗରମରେ ସେ ତାର ପୁରା ଶୋଇଯାଇଛି ହେଲା। ଏତେ ଜୋର ଗରମ ହେଉଛି, ମାନେ ଥଣ୍ଡା ଲାଗୁଛି ତଥାପି ଏକ୍ସେସ୍ ଗରମ ତ ଲାଗୁଛି ହେଲା। ମାନେ ଯେହେତୁ ପାଗଟା ଟିକେ ଥଣ୍ଡା ଅଛି, ହାଲକା ଥଣ୍ଡା ଲାଗୁଛି, କିନ୍ତୁ ଗରମ ବହୁତ ଅଛି। ଇଏ ଭାଇ ତାଙ୍କର ଆଇଲେ, ତାଙ୍କର ଯାଇଛନ୍ତି, ପଳେଇଲେ, ହସ୍ପିଟାଲ ଗଲେ, ତାଙ୍କର ରଖିଦେଇ ଯାଇଛନ୍ତି। ଆଇଲେ, ରଖିଦେଲେ, ପଳେଇଲେ। ତ ଗାଧା ପାଧା ବି ଏଯାଏଁ ହେଇନାହିଁ। ପାଖାପାଖି ଟାଇମ୍ ବି 11:30 ହେଇଗଲାଣି। ମିଲ୍ ବି କ'ଣ ରୋଷେଇ କରୁଛନ୍ତି, କେଉଁଥିରେ କ'ଣ ରୋଷେଇ କଲେ ବି ମୁଁ ଜାଣିନାହିଁ। ଜାଣିଲେ କହିବି। ଆଉ ବାଲ୍ଟି ଫାଲ୍ଟି ରେଡ଼ି ହେଇକି ଅଛି, ଖାଲି ଲାଇନ୍ ଆସିନେ। ଲାଇନ୍ ଧରା ଯାଉ କହୁଛନ୍ତି 2ଟା ବେଳକୁ ଆସିବ। 2ଟାରେ ଆସିନେ ସେ ମଟର ଚଲେଇ ପାଣି ଫୁଲ୍ କଲା ବେଳକୁ 2:30। ତାପରେ ଏମାନେ ସବୁ ରହିଛନ୍ତି, ସବୁ ଗାଁ ଗାଁ ଗାଧେଇ, ସିଏ ଯାଇ ଗାଧେଇଲା 4ଟା 5ଟା ହେଇଯିବ। ଯାହା ବି ତ ଗାଧେଇତେ ପଡ଼ିବ, ନହେଲେ ଆଜି କିଛି ମାନେ ପୁରା ବେକାର ହେଇଯିବ। ସେଇଟା ଲାଇନ୍ ଆସୁ, ଦେଖିବା ଆଉ କ'ଣ। ଏଇ ତ ଲାଇନ୍ ତ ନାହିଁ, ଆପଣମାନେ ଦେଖୁଛନ୍ତି, ଆଉ କ'ଣ କରିବା? ଏଇ ତ ଆମର ଦୁଃଖ। ଆଉ ମାନେ ଦେଖନ୍ତୁ, ଆମ ମିଲ୍ ରେଡ଼ି। ମିଲ୍ରେ ଭାତ ଆଉ ବଡ଼ା ତରକାରୀ, କିନ୍ତୁ କେଉଁ ପାଣିରେ ରୋଷେଇ ହେଇଛି ଜଣା ନାହିଁ ହେଲା। ସେ ତାର ବସିଲାଣି ଖାଇଦେ, ପାଣି ବି ଆଉ ନାହିଁ। ଏବେ ଜଷ୍ଟ 12ଟା ହେଇଛି, ଆହୁରି 2 ଘଣ୍ଟା କି 3 ଘଣ୍ଟା ପରେ ପାଣି ଆସିବ। ସେ ଗୋଟେ ବୋତଲର ପାଣି ଅଛି। ମୁଁ ସେଥିପାଇଁ କହିଲି ମୁଁ ଖାଇବିନି, ମୋର ଥାଉ। ଭାଇ ବି ଖାଇଲେନି, ତାଙ୍କର ରଖିଦେଇଗଲେ, କହିଲେ ଥାଉ, ଖାଇବା ଦରକାର ନାହିଁ। ଏ ପାଣି ନାହିଁ, ପାଣି କେତେବେଳେ ଆସିବ, ତୁ ଏଇକ୍ଷଣି ଖାଇବୁ, ଖାଲି ବସିବୁ ବେକାର। ସେ ହାତ ଦେବି, ମୁଁ ହାତ ମୁଣ୍ଡି ଧରି ବସିବୁ, ଥାଳି ବି ଧୋଇ ପାରିବୁନି, କିଛି କରିପାରିବୁନି। ତା ଅପେକ୍ଷା ଖାଇବୁନି, ଲାଇନ୍ ଆସିବ, ମୁଁ ଖାଇବି ଆରାମସେ। ଖାଇସାରିଲା ବେଳକୁ ପାଣି ଭରି ଯାଇଥିବ ପଡ଼େ, ଧୋଇ ବି ପାରିବୁ ଆରାମସେ। ତାପରେ ରଖିଦେଇ ଗାଧେଇ ପଡ଼ିବୁ, ପୁରା ଫ୍ରି। ଏବେ ଖାଇଦେଇ ଖାଲି ସେଇଟା ଅଇଁଠା ବାସନଟା ଟିକେ ବସିବୁ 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 ବସିବୁ, ସେ ପାଣି ଆସିବ କେତେବେଳକୁ, କ'ଣ ହବ? ଥାଉ। ଟେଷ୍ଟି ନା ପୁରା ମତେ କହ। ସେ କହିଲା ମୁଁ ରଖିବି ନା, ରୋଷେଇଟା କରିଦିଅ ଆଉ ଛୁଆ ଖାଇଦିଅନ୍ତୁ। ଆଉ ଦେଖିଲେ ତ ଆପଣମାନେ। ଚାଲ ଦେଖିବା କ'ଣ କ'ଣ ହେଲା। ଲାଇନ୍ ପଳେଇ ଯାଇଛି ପ୍ରେମ ଭାଇ। ୟେସ୍, ଲାଇନ୍ ବି ପଳେଇ ଯାଇଛି। ଯାଅ ଓ ଶାନ୍ତି, ଖାଲି ଖାଇ ଦେଇକି ଯିବି, ଗୋଟେ ଗାଧେଇକି ଆସିବି, ମନ ପୁରା ଖୁସି ହେଇଯିବ ହେଲା। ଫାଇନାଲି ସୁକୁନ ଆମ ଭାଇ ପଳେଇ ଆସିଛି। ଭାଇ, ପ୍ରେମ ଭାଇ, କିଛି କୁହ। ଆଜି ଦିନ ସାରା ଯେତିକି ପ୍ରୋବ୍ଲେମ୍ ଭାଇ, ଲାଇନ୍ ପାଇଁ ମାନେ ମୁଣ୍ଡ ଖରାପ ହେଲା। ଗରମ ମରମ ତ ଜାଣୁ, ଖାଲି ଏପଟ ସେପଟ ହଉଥିଲି। ଲାଇନ୍ ପଳେଇଲା, ଯାହା ହଉ, ବହୁତ ଜଲ୍ଦି ପଳେଇ ଯାଇଛି ବି, ଟାଇମ୍ ବି ହେଇନି, 12ଟା 18 ହେଇଛି, ଲାଇନ୍ ପଳେଇ ଯାଇଛି। ଯାହା ହଉ ଶାନ୍ତି। ତ ମୁଁ ଖାଇଦିଏ। ଆପଣମାନେ ତ ଦେଖିଛନ୍ତି, ଆଇଟମ୍ ଅଛି ଭାତ ଆଉ ଆମର କ'ଣଟା ବଡ଼ା ତରକାରୀ। ବଡ଼ା ତ ନୁହେଁ, ପିଆଜି ତରକାରୀ ହେଲା। ବଡ଼ାଟା ଛୋଟ, ପିଆଜଟା ବଡ଼, ବଡ଼ା ପିଆଜ ତରକାରୀ, ପିଆଜ ବଡ଼ା ତରକାରୀ। ତ ଚାଲ ତ ଭାଇ ଖାଇଦେବା। ଖାଇଦେଇକି ଲାଇନ୍ ତ ଆଇଲାଣି, ତାପରେ ମୁଁ ଯାଇ ଗାଧେଇ ପାଧେଇ ଗୋଟେ ଫ୍ରେଶ୍ ହେଇ ଆସେ। ତାପରେ ଭାଇ ସହିତ ରୁହ, ଦେଖ କ'ଣ ହେଉଛି। ଦେଖନ୍ତୁ, ଆମେ 2 ଜଣ ଏଠି ପଡ଼ିଛୁ।
ଏଇଥିପାଇଁ ପଡ଼ିଛୁ ଯେହେତୁ ହେଉଛି ଇଏ ନାହିଁ, ପାଣି ବାହାରୁଛି କିନ୍ତୁ ଗୁଳିଆ ପାଣି ବାହାରୁଛି। ତ ଭଲ ମାନେ ଗାଧେଇତେ ଯିବୁ ସେଥିରେ ଏଇଖିଣି ବୋଧେ ଅଧିକା ତାକୁ ଏଇ ଚାଇଥିଲା ଚାଇଥିଲା ଯେମିତି ଟାଣି ଉଫ୍ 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 ଓ ମାଲୋ, ଏଇ ମା ପଡ଼ିଗଲା ବି।
ନିଜ ମୋବାଇଲ ନୁହେଁ ନା ସେ।
ତୁ ଯେତେବେଳେ ମୋ ସ୍କ୍ରିନ୍ କାର୍ଡ଼ ଫାଟୁଥିଲି ତା ପଡ଼ିଛୁ, ମାନେ ପାଣି ଚଲା ହେଇନି, ପାଣି ଚଲା ହେଇଛି, ମାନେ ଭଲ ପାଣି ବାହାରିନି। ଯାଇକି ମୁଁ ଗାଧେଇ ମୁଁ ଆଉ ଥାଳି ମାଳି ଧୋଇ ଦେଇଛି। ରହୁନୁ ଟିକେ, ଢୋର ମୋଡ଼ୁଛୁ। ତ ପାଣି ଚଲା ହେଇଛି, ଏଡ଼େ ହିନି ପାଣିଟା ନେବି ତୁ। ଏ ପଡ଼ିଛୁ, ପାଣି ଚଲା ହେଇଛି। କରେଇଦେବନି ହେଲା, ସେ ଚାହୁଁନି ଭାଇ ଗୋଟେ ପପୁଲାର ହଉ ବୋଲି। ହସୁଛି ଏଇ ଲୋକ ମୋ ଭିତରୁ ଆଜି ହସୁଛି। ଭାଇମାନେ, ଆପଣମାନେ ଦେଖିଲେ ତ।
ଗାଇସ୍, कैसे
ଦିନ ଆସିବ ୟାରି ବାହାଘରକୁ ଯାଇଥିବି, ୟା ସ୍ତ୍ରୀ ମୋ ଫ୍ୟାନ୍ ମାରିବ। ଅନିସେ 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 ଅନିସେ।
ସେ କୋଳରେ ବସି।
ଏତେ ଅଭଦ୍ରଟା ଲାଗୁଥିବ ଛି। ତ ଚାଲ ଦେଖିବା, ଗାଧେଇ ପାଧେଇ ସାରିବା, ଯିବା କୋଉଠି ବୁଲାବୁଲି କରିବା। ଏଇ ତ ଆମ ଜୀବନ, ଆଉ ମାଡ଼ି ଚାଲ। ଆଉ ଦେଖନ୍ତୁ, ପାଖାପାଖି ଟାଇମ୍ ହେଇଛି 5:30। ଛୁଆଟି ମୋର ନକଲ କରୁଥିଲା କିନ୍ତୁ ପାରିବେନି। ଅନିସା ୱାନ୍ ଆଣ୍ଡ ଓନ୍ଲି ବେଷ୍ଟ, ତାକୁ ବି ପାରନ୍ତିନି ହେଲା। ଆଉ ଆଚ୍ଛା ଜି, କହିଲୁ ଆଚ୍ଛା ଜି, ନଟିଟା ଲୋ ତାର। ସିଏ ବି ତାଙ୍କ ଭାଇଙ୍କର ତାଙ୍କ ଚାର୍ଜ ବସେଇଛନ୍ତି। ଦେଖିଛନ୍ତି ତ, ପ୍ରେମ ଗୀତ ଗାଉଛି। ପ୍ରେମ, ଟିକେ ଗୀତ ଗାଇଦେଲୁ ଦେଲୁ। ତାଙ୍କ ବହି କାହିଁ କରୁଛୁ? ଦେଖ ଦେଖ ଭାଇ, ଯଦି ମୋ ଭିଡ଼ିଓ ଦେଖୁଛ, ଦେଖ ତମ ବହିରେ ହାତ ମାରୁଛି ତ ଅକାତ ଭାଇ। ବାୟୋଲୋଜି ଲେଖା ହେଇଛି ନା? ବାୟୋଲୋଜିର ଡିକ୍ସନାରୀଟା। ଆଚ୍ଛା, ପଢ଼ାପଢ଼ି ଛୁଆଙ୍କର ପଢ଼ାପଢ଼ି ଜିନିଷ। ଆମେ ତ ଭାଇ ଆମର ସେ ଭାଗ୍ୟ କାହିଁ, ବିକମ୍ ଛୁଆ, ଜୀବନ ସାରା ଖାଲି ଖାଇଲୁ ପିଇଲୁ ଶୋଇଲୁ, ଆଉ କ'ଣ। ତାପରେ ଆଉ କେତେ ଦିନ ପରେ କୋଉଠି ଯଦି ଦେଖା ହବ, ଆମର ଚା ଦୋକାନରୁ ଚା ଫା ପିଇ ଆସିକି ହେଲା। ତ ଚାଲିଛି ଗୋଟେ ଯିବା ମାର୍କେଟ ଯିବା, ଯାଇ କ'ଣ ଟିକେ ଖାଇବା ଯଦି ହବ ନେଇକି ଆସିବା। ହଁ, କାଲି ମୋ ଘରକୁ ଯାଉଛି। ମିଛରେ କାଲି ଯାଉନାହିଁ, ତାକୁ ଟିକେ ମିଛରେ କହିଥିଲି ତ ସେଇଥିପାଇଁ ସେ କହୁଛି ହେଲା, ଘରକୁ ମୁଁ ଯାଉନାହିଁ। ଗୋଟେ ମାର୍କେଟ ଯିବା, ଖାଇବା ପାଇଁ ଆଣେ ଖାଇବା, ଏଇଠି ରହିବା, ଘରକୁ କ'ଣ ପାଇଁ ଯିବା? ଏଇଠି ଯୋଉ ଖୁସି ଅଛି, ଘରେ କ'ଣ ସେ ଖୁସି ଅଛି? ବମ୍ ଭାଇ ତ ଆସିବେନି, ମୁଁ ଆସିବ ଯାଇ ଜୁନ୍ର। ଆଜି କହିଲା ଫୋନ୍ କରି, ସେ ଆଉ ଆସିବେନି। ଆଉ ପ୍ରେମର ତାର ଏଇଠି ବଇଛି, ସେ ମୋ 25 ଆଡ଼େ ପଳେଇବ। ମୁଁ ଯଦି ହବ ସେଇ 26 27ରେ ଯିବି। ଆଉ ଯିବା ମାର୍କେଟ, ଦେଖିବା କ'ଣ ନେଇକି ଆସିବା, ବ୍ଲଗ୍ସ କଣ୍ଟିନ୍ୟୁ କରିବା। ଆଉ ଚାଲ। ମାନେ ଦେଖନ୍ତୁ, ଏଇ ଯେ ମଶା ଧୂପଟା ଆମେ ସେଦିନ ଯାଇକି ଆଣିଥିଲୁ ହେଲା, ଏଇଟା ସରିଯାଇଛି, ଏଇଟା ମୁଁ ଆଣିଥିଲି ହେଲା। ତ ମୁଁ କହିଲି ତୁ ଏଥର କିଏ ତୁ ଆଣିବୁ ହେଲା। ସେ କହିଲା ବେଳକୁ ଦେଖନ୍ତୁ କୋଉଟା ହେଉଛି, କ'ଣ ହେଉଛି ତୁମେ ସେଦିନ ସେ ଲୋକଟା, ମୁଁ ତାକୁ କହିଲି ଗୋଟେ ମାଚିସ୍ ଦେଇଦେ ହେଲା। ମାନେ ଆମେ ଥୋଡ଼ି ସେ ମାଚିସ୍ର ଏତେ ବହୁଳ ବ୍ୟବହାର କରୁଛୁ, ତ ଗୋଟେ ହେଲେ ଆମର ହେଇଯିବ। ସିଏ ଗୋଟେ ପୁରା ପ୍ୟାକେଟ୍ ଦେଇଦେଲା, ମାନେ ଯେଉଁଟା ପୁରା ବଡ଼ ପ୍ୟାକେଟ୍ଟା, ତା ଦେହରେ 10ଟା ଖଣ୍ଡେ ଅଛି। ତାକୁ ନେଇକି ଆମେ କ'ଣ କରିବୁ କୁହନ୍ତୁ, କ'ଣ କରିବୁ କହୁନୁ ଏଠି କହ, କହୁନୁ। ହଲେ ହଲେ ସଜନା ଗାଉଥିଲା, ଗାଉ। ମଶା ଧୂପ ନେଇ ଆସିବୁ, ନହେଲେ ଭାଇ ଭଲ ହବନି। ପ୍ରେମ ଏ ବ୍ଲଗ୍ସ ନଗଲେ ତାର ମୁହଁରେ ଚାଲିଥିବ। ବ୍ଲଗ୍ସ ଯେମିତି କରିଦେବି, ଓପନ୍ କରିଦେବି, ତାର ଚୁପ୍। ସେଇଟା ଆଉ କିଛି ସେ ତା ମାନେ ତାର ସେତିକି କିଛି ନାହିଁ, ସେ କିଛି କହିପାରିବେ। କହି ଦେଖୁ, କହ, କହୁନୁ, କହ ବେ, କହ ବେ। ଚାଲ ଯିବା, ସେ ଆଣିବ, ଭଲ ଛୁଆ। ପଳେଇ ଆଇଛୁ ମାର୍କେଟରୁ। ମାର୍କେଟରେ ତ ମୋବାଇଲ ଟଣାଟଣି କରୁଛନ୍ତି ବୋଲି ଏଠି ଭିଡ଼ିଓ କରିତେ ମୋ ସାହସ ପାଉନି, କାରଣ ଏ ମୋବାଇଲଟା ଯିବ ମାନେ ମୋ ଘର ଆଉ ମୋବାଇଲ ଦେବେନି ମୋତେ ହେଲା। ଏପଟେ ବହୁତ ଚୋରି ହେଲାଣି, ମୁଁ ସେଥିପାଇଁ ଏଠି ଭିଡ଼ିଓ କରିତେ ମାନେ ଟୋଟାଲ୍ ମୋବାଇଲ କାଢ଼ିତେ ମୋ ସାହସ ପାଉନି, କିଏ ଟାଣି ନେବ ଯିବ। ତ ମୁଁ ଏ ତିନିଟା କୁରକୁରି ନେଇଯାଇଛି, ଏଟା 10, ଏଟା 5, ଏଟା 5। ତାର ସେ ଦୁଇଟା କୁରକୁରି ନେଇଯାଇଛି। ମୁଁ କହିଥିଲି ନା ପ୍ରେମ ମଶା ଧୂପ ଆଣିବ, ତାର ସେତେ ଗୋଟେ ମାନବିକତା ଅଛି, ଯେହେତୁ ଆରଥର ମୁଁ ଆଣିଥିଲି। ନାଇଁ ଆଲାଦା ମଶା ଧୂପ କୁରକୁରି ମୁରକୁରି ନେଇକି ଆଇନୁ। ଆଉ ଚାଲ, ଏଇ ତ ଜୀବନ, ଖାଇ ପିଇ ଦେବା ଟିକେ କୁରକୁରି ମୁରକୁରି ଖାଇଦେଇକି କ'ଣ ପଢ଼ାପଢ଼ି କରିବା, ଆଉ କ'ଣ କରିବା। ଛୁଆ ତ QLT topper କଲେଣି, ଆପଣମାନେ ତ ଆଜି ଦେଖିଥିବେ। ଆଉ ଆମେ ତ ଟିକେ ପଢ଼ିତେ ହେବ ନା, ନହେଲେ ପୁଣି ଆମକୁ କେହି ପଚାରିବେନି। ଚାଲ ପଢ଼ିବା, ଖାଇଦିଏ, ଖାଇଦେଇକି ଟିକେ ପଢ଼ାପଢ଼ି କରିଦେଇକି ତାପରେ ଟିକେ ପୁଣି ମସ୍ତାନି ଖଟି ଫଟି ମାରିକି ଯିବା ଆଗକୁ ବଢ଼ିବା। ଆଉ ଏଇ ତ, ଆଉ ଚାଲ। ଆଉ ତ ଭାଇମାନେ ଦେଖନ୍ତୁ, ଆମେ ମିଲ୍ ରେଡ଼ି, ମିଲ୍ରେ ଭାତ, ବଡ଼ା ତରକାରୀ, ଏଇଟା ସକାଳ ତରକାରୀ, ଆଉ ଗୋଟେ ପାମ୍ପଡ଼। ଆଜି କୃଷ୍ଣ ଗୋଟେ ମାନେ ମନ ଖୁସି କରିଦେଲେ। ଗୋଟେ ପାମ୍ପଡ଼ ମୁଁ ନେଇକି ଆଉଥିଲି, ଫ୍ୟାନ୍ଟା ଚାଲିଥିଲା ତ ଟେବୁଲ୍ ଫ୍ୟାନ୍ଟା ଉଡ଼ିଗଲା, ସେ ପାମ୍ପଡ଼ ଉପରେ ରଖିଥିଲି ବୋଲି ଉଡ଼ିଗଲା। ସେଥିପାଇଁ ଆଉ ଗୋଟେ ପାମ୍ପଡ଼ ସିପାହୀ ଆଣିକି ଦେଲେ। ତ ଇଏ ଭିତରେ ଏଠି ବସିଛି, ଓମ୍ ଭାଇ ଆସି ଯାଇଛନ୍ତି, ପଳେଇ ବସି ଖାଲି ଆଇଛି, ଖାଲି ବୁଲିଦେ ମେସ୍ର ମୁହଁ ଦେଖେଇଦେ।
ଦେଖିଲା ବଞ୍ଚିଛି ନା ନାହିଁ।
ତ ଆପଣମାନେ ତ ଦେଖିଲେ ଆଜି ଦିନରେ ବି କ'ଣ ସବୁ ହେଲା। ତ ଆଜିର ଭିଡ଼ିଓଟି ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ 3ଟା ସବସ୍କ୍ରାଇବର ହେଲେ ମୋର 100 ସବସ୍କ୍ରାଇବର ହେଇଯିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା।